ଏ ଝିଅ ସହିତ ପୋଲିସ କରୁଛି କ'ଣ?
पैटर्न खोल, पैटर्न लॉक हुआ है, पैटर्न खोल।
ଜଣିଏ ଝିଅ ଠିଆ ହୋଇଛି। ଝିଅ ଚାରିପଟେ ପୋଲିସ ମଧ୍ୟ ଘେରିକି ଅଛି। ତେବେ ଏ ଝିଅଟି ଏମିତି କ'ଣ କରିଥିଲା? କାହିଁକି ତାକୁ ପୋଲିସ ଏମିତି ଘେରିକି ଠିଆ ହୋଇଥିଲା? ଆଉ କାହିଁକି ଝିଅଟିକୁ ପୋଲିସମାନେ ଅଟକାଇଥିଲେ? ଝିଅଟି ଏଇ ଧଳା ରଙ୍ଗର କାରରେ ଆସିଥିଲା। ତେବେ ଏ କାର୍ ଭିତରେ ଏମିତି କ'ଣ ଥିଲା? ଝିଅଟି କାର୍ ଭିତରେ ଥିବାବେଳେ କାର୍ ସହିତ ଏ ଯୁବତୀଙ୍କ ସହିତ ପୋଲିସ କାହିଁକି ସମସ୍ତଙ୍କୁ ଅଟକାଇ ରଖିଥିଲା? ତାର ଯେତେବେଳେ ସତ ସାମ୍ନାକୁ ଆସିଲା, ସେତେବେଳେ ଯିଏ ବି ଶୁଣୁଛି ସିଏ ମୁଣ୍ଡରେ ହାତ ଦେଇ ଦେଉଛି। ହଁ ଦର୍ଶକ ବନ୍ଧୁ, କିନ୍ତୁ ତାରି ଭିତରେ ଝିଅ ପାଖରେ ଠିଆ ହୋଇଥିବା ଏହି ସିଭିଲ୍ ଡ୍ରେସ୍ର ପୋଲିସ ବାବୁଙ୍କୁ ନେଇ ମଧ୍ୟ ଗୋଟିଏ ବଡ଼ କଥା ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ଏହି ଝିଅ ସହିତ ଆହୁରି 3 ଜଣ ଯୁବକ ମିଶି କୁଆଡ଼େ ଗଞ୍ଜେଇ ଚାଲାଣ କରୁଥିଲେ। ଏହି ଧଳା ରଙ୍ଗର କାରରେ ଗଞ୍ଜେଇ ଚାଲାଣ ହେଉଥିଲା। ପୋଲିସ ବିଶେଷ ସୂତ୍ରରୁ ଖବର ପାଇଲା, କାରକୁ ମଝି ରାସ୍ତାରେ ଗୋଡ଼େଇ ଗୋଡ଼େଇ ଅଟକାଇଲା। ଆଉ କାର୍ ଭିତରେ ଥିବା ଗଞ୍ଜେଇ ସହିତ ଏହି ଝିଅ ଏବଂ 3 ଜଣ ଯୁବକଙ୍କୁ ସିଧା ଧରି ପକାଇଲା। ଆଉ ଯେତେବେଳେ ଯୁବତୀଙ୍କୁ ପୋଲିସ ଧରି ପକାଇଥିଲା, ସେତିକି ବେଳେ ବିନା ୟୁନିଫର୍ମରେ ଥିବା ଏହି ପୋଲିସ ବାବୁ ଜଣକ ଏହି ଯୁବତୀଙ୍କୁ କୁଆଡ଼େ ହାତ ଉଠାଇ ମାଡ଼ ମାରିଥିଲେ। ଯୁବତୀଙ୍କୁ ସେଇଠି ଦୁର୍ବ୍ୟବହାର କରିଥିଲେ। ଯୁବତୀ ଗଞ୍ଜେଇ ଚାଲାଣ କରୁଥିବାରୁ ତାକୁ ସେଇଠି ଚାପୁଡ଼ା ମାରିଥିଲେ, ତାକୁ ସେଇଠି ସ୍ପର୍ଶ ମଧ୍ୟ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ କଥା ସାମ୍ନାକୁ ଆସିଛି। ଯେତେବେଳେ ଜଣେ ମହିଳା ଅପରାଧୀ ତାକୁ ପୋଲିସ ଗିରଫ କରୁଛି କିମ୍ବା ପୋଲିସ ଅଟକ ରଖୁଛି, ତାହେଲେ ସେଇ ମହିଳା ଅପରାଧୀକୁ କେବଳ ଜଣେ ମହିଳା ପୋଲିସ କର୍ମଚାରୀ ହିଁ ତାକୁ ସ୍ପର୍ଶ କରିବା ନେଇ ନିୟମ ରହିଛି। କିନ୍ତୁ ଏଇଠି ଏହି ପୋଲିସ ବାବୁ ଜଣକ ସବୁକିଛି ନିୟମକୁ ଉଲ୍ଲଂଘନ କରିସାରିଛନ୍ତି। ଆଉ ଜଣେ ମହିଳା ଅପରାଧୀକୁ ଗଞ୍ଜେଇ କେସ୍ରେ ଧରାଯାଇଥିବା ବେଳେ ସେ ମହିଳା ଅପରାଧୀ ଉପରକୁ ଏ ପୋଲିସ ଜଣକ ହାତ ଉଠାଇ ମାଡ଼ ମାରିଛନ୍ତି, ଏମିତିକି ତାକୁ ସ୍ପର୍ଶ ମଧ୍ୟ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏ କଥାକୁ ନେଇ, ଏ ଭିଡ଼ିଓକୁ ନେଇ ବର୍ତ୍ତମାନ ଏହି ପୋଲିସ ବାବୁଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା ପରିଚର୍ଚ୍ଚା ଜୋର ଧରିଛି। ତେବେ ଏହି ପୋଲିସ ବାବୁ ଜଣକ ହେଉଛନ୍ତି ସୋନପୁର ବୀରମହାରାଜପୁର ଥାନାର ଜଣେ ଅଧିକାରୀ ତଥା ଆଇଆଇସି ସାରଙ୍ଗ ପାଣିଗ୍ରାହୀ। ଏହି ଆଇଆଇସି ସାରଙ୍ଗ ବାବୁ ଏମିତି ମହିଳାଙ୍କ ଉପରକୁ ହାତ ଉଠାଇବା ପାଇଁ ତାକୁ କିଏ ଅଧିକାର ଦେଲା, ତାକୁ ନେଇ ମଧ୍ୟ ସବୁଆଡ଼େ ଯେମିତି ଅସନ୍ତୋଷର ବାର୍ତ୍ତା ଖେଳିଯାଇଛି। ଘଟଣା ଅନୁସାରେ ବୀରମହାରାଜପୁର ଭୂତିଆପାଲି ରାସ୍ତାରେ ଏମିତି ପୋଲିସ ଗଞ୍ଜେଇ ସହିତ ଦୁଇଟି ଚାରିଚକିଆ ଗାଡ଼ି ଜବତ କରିବା ସହିତ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଥିଲା। ଅଭିଯୁକ୍ତମାନଙ୍କ ଭିତରେ ଏ ଝିଅଟି ମଧ୍ୟ ଥିଲା। ଘଟଣାସ୍ଥଳରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସବୁ ଗଞ୍ଜେଇକୁ ଓଜନ ମଧ୍ୟ ଚାଲିଥିବା ସମୟରେ ମହିଳା ଅଭିଯୁକ୍ତଙ୍କୁ ଏ ଆଇଆଇସି ମହୋଦୟ ଜଣକ ତା ମୁଣ୍ଡରେ ଚାପୁଡ଼ା ମାରିଥିବା ନେଇ ଜଣାପଡ଼ିଛି। ତାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଜଣେ ମହିଳାଙ୍କ ଦେହରେ ଏମିତି ହାତ ମାରିବା କିମ୍ବା ଜଣେ ମହିଳା ଅପରାଧୀଙ୍କୁ ଚାପୁଡ଼ା ମାରିବା ଏଇ ପୁରୁଷ ପୋଲିସ ବାବୁଙ୍କୁ କିଏ ଅଧିକାର ଦେଲା, ତାକୁ ନେଇ ମଧ୍ୟ ସବୁଆଡ଼େ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଦେଖିବାକୁ ବାକି ରହିଲା ଏ ପୋଲିସ ବାବୁଙ୍କ ପ୍ରତି କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସୋନପୁର ଜିଲ୍ଲାରୁ ଦେବାନନ୍ଦ ମେଡଲିଙ୍କ ରିପୋର୍ଟ, A1 Odia.